ସରିନି ଶୀତ ଋତୁ, ଅସହ୍ୟ ହେଲାଣି ତାତି, ଯାହାକୁ ନେଇ ଏବେ ଚିନ୍ତାରେ ଲୋକେ। ରାଜ୍ୟରେ ଏବେ ଧୀରେ ଧୀରେ ତାତିର ପ୍ରକୋପ ବଢ଼ିବାରେ ଲାଗିଲାଣି। ଭୁବନେଶ୍ୱର, ଭବାନୀପାଟଣା, ତାଳଚେର, ମାଲକାନଗିରିରେ ତାପମାତ୍ରା ବୃଦ୍ଧି ପାଇବାରେ ଲାଗିଛି। ଫେବୃଆରୀ ମାସରେ ସବୁଠୁ ତାପମାତ୍ରା 35 ଡିଗ୍ରୀ ପାର ହୋଇଛି। ବର୍ତ୍ତମାନ ସୁଦ୍ଧା ଶୀତ ଦିନ ସରି ନଥିବା ବେଳେ ଅସହ୍ୟ ତାତିରେ ଅସ୍ତବ୍ୟସ୍ତ ହୋଇଗଲେଣି ସାଧାରଣ ଜନତା। ଚଳିତ ବର୍ଷ ରାଜ୍ୟରେ ତାପମାତ୍ରା ଅଧିକ ମାତ୍ରାରେ ରହିପାରେ ବୋଲି ଅନୁମାନ କରାଯାଉଛି। ଅନ୍ୟପଟେ ଓଡ଼ିଶାରେ ଚଳିତ ମାସ 24 ଓ 25 2 ଦିନ ଧରି ବର୍ଷା ହେବାର ଆଶଙ୍କା ରହିଛି। ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ 25 ତାରିଖରେ ଓଡ଼ିଶା ପାଇଁ ସତର୍କ ସୂଚନା ଜାରି କରାଯାଇଛି। କେନ୍ଦୁଝର, ଅନୁଗୁଳ, ମୟୂରଭଞ୍ଜ, ଢେଙ୍କାନାଳ, ଯାଜପୁର, ଭଦ୍ରକ, ବାଲେଶ୍ୱର, କେନ୍ଦ୍ରାପଡ଼ା ଓ କଟକରେ ଘଡ଼ଘଡ଼ି ସହ ବର୍ଷା ହୋଇପାରେ ବୋଲି ଜଣାପଡ଼ିଛି। ଉତ୍ତର ଓଡ଼ିଶା ସମେତ ଖୋର୍ଦ୍ଧା, ପୁରୀ, ନୟାଗଡ଼, କନ୍ଧମାଳ ଓ ଗଞ୍ଜାମରେ ବଜ୍ରପାତର ଆଶଙ୍କା ରହିଛି। ଏହି ସମୟରେ ପବନର ବେଗ ଘଣ୍ଟା ପ୍ରତି 30 କିମି ବେଗରେ ବହିବ। ଏସବୁ ପ୍ରତି ସତର୍କ ରହିବାକୁ ରାଜ୍ୟ ସରକାରଙ୍କୁ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ପରାମର୍ଶ ଦିଆଯାଇଛି।